ଯାତ୍ରାରେ ପିଛା ଛାଡୁନି ବିବାଦ। ପୁଣି କଳାକାର ଓ ମାଲିକ ମୁହାଁମୁହିଁ। ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଅଗ୍ରିମ ଟଙ୍କା ଫେରସ୍ତ ପାଇଁ ଯାଇଥିବା ସମୟରେ ଆକ୍ରମଣର ଶିକାର ହୋଇଥିବା କହିଛନ୍ତି ନରି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ସିସିଟିଭିରେ ସମସ୍ତ ପ୍ରମାଣ ଅଛି ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ଅନ୍ୟ ପାର୍ଟିରୁ ଅଧିକ ଟଙ୍କା ପାଇଁ ଜଣେ କଳାକାର ଏଭଳି ନାଟକ କରୁଥିବା ଅନନ୍ତ କହିଛନ୍ତି। କଳାକାର ଓ ମାଲିକଙ୍କର ବିବାଦକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କମିଟି କର୍ମକର୍ତ୍ତା ଓ ଦର୍ଶକ।
ପୁଣି ଯାତ୍ରାରେ ବିବାଦ, ମାଲିକ ଓ କଳାକାର ମୁହାଁମୁହିଁ। କିଛି ଦିନର ନୀରବତା ପରେ ପୁଣି ଥରେ ଯାତ୍ରା ଦୁନିଆରେ ବିବାଦ ମୁଣ୍ଡ ଟେକିଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣାଶୁଣା କମେଡିଆନ ନରି ପଣ୍ଡା। କହିଛନ୍ତି, ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି। 2025-26 ବର୍ଷ ପାଇଁ ତୁଳସୀରେ କାମ କରିବା ପାଇଁ ଘୋଷଣା କରିଥିଲେ ନରି ପଣ୍ଡା। ଏଥିପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ତୁଳସୀରେ କାମ କରିବେ ନାହିଁ ବୋଲି କହିବା ସହିତ ଟଙ୍କା ଫେରସ୍ତ ପାଇଁ ଯାଇଥିଲେ। ଏହି ସମୟରେ ଚଣ୍ଡିଖୋଲର ବାଲିଚନ୍ଦ୍ରପୁର ଢାବାରେ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ କରିଛନ୍ତି ନରି ପଣ୍ଡା। ଏଭଳିକି କୋର୍ଟ ପେପରରେ ଦସ୍ତଖତ କରି ନିଆଯାଇଥିବା ସେ କହିଛନ୍ତି। ସେପଟେ ନରି ପଣ୍ଡାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହାର କୌଣସି ସତ୍ୟତା ନଥିବା ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି। ଚୁକ୍ତି ଅନୁସାରେ ନରି ପଣ୍ଡା ଟଙ୍କା ନେଇଛନ୍ତି। ଅନ୍ୟ କେଉଁ ପାର୍ଟି 4 ଲକ୍ଷ ଟଙ୍କା ବଢ଼ାଇବା କାରଣରୁ ଏବେ ସେ ଅମଙ୍ଗ ହେଉଥିବା କହିଛନ୍ତି ଅନନ୍ତ ଧଳ।
ସ୍ୱପ୍ନ ମହଲ ପାର୍ଟିରେ ରହିଛି, ତେଣୁ ମୁଁ ମୋର କିଛି ଓଭରଡ୍ର ପଇସା ଅଛି। ଆଉ ନାଣ୍ଡବାବୁ ଯଦି କହିଥିଲେ ମୁଁ ତାଙ୍କ ପଇସା ଫେରାଇ ଦେବା। ଆଉ ମୁଁ ବି ଯେତେବେଳେ ସେକେଣ୍ଡ କିସ୍ତି ପଇସା ମାଗିଲି, ମୋତେ ଟୋଟାଲ ଆଭଏଡ଼ କଲେ, ମୁଁ ଆପଣ ପାର୍ଟିକି ଯିବିନି। ତାହେଲେ ତୁ ପଇସା ମୁଁ ନା ଯାହା ନେଇଛୁ ଆଣିକି ଫେରେଇ ଦେ। ମୁଁ କହିଲି, ବାବୁ କେଉଁଠି ଫେରେଇବି କୁହନ୍ତୁ। ଯାଇକି ମୁଁ ବାବୁ ସେଠି ଥିଲେ, ଆଉ ମୁଁ ଯାଇକି ଅଫିସରେ ତାଙ୍କ ପହଞ୍ଚିଛି, ଆଉ ମୋତେ ଅଫିସ ଭିତରେ ମୁଁ ପହଞ୍ଚିଛି, ମୋ ଉପରେ ମାଡ଼ ଆରମ୍ଭ ହେଇଗଲା।
ମାଡ଼ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଥିପାଇଁ ମୁଁ ଯୋଉ ଜାଗା ନାଁ କହିଛି, ଆପଣମାନେ ଏଠି ବସିଛନ୍ତି, କାଚ ଆପଣ ପଦାରେ ରହିକି ଆଗେ ଦେଖନ୍ତୁ, ଆପଣ ଏ ଭିତରେ ଯିଏ ବସି ଦେଖାଯାଉଛି ନା ନାହିଁ। ଯୋଉ ଟଙ୍କା ଘେନିକି ଆସିଥିଲା ସେ ଟଙ୍କା ନେଇକି ଗଲା। 1000 ଟଙ୍କା ବାଟ ଖର୍ଚ୍ଚ ତାକୁ ଦିଆହେଲା ଖର୍ଚ୍ଚ, ତାକୁ ବି ନେଇକି ଯାଇଛି। ତାର ଲୋକ 4 ଲକ୍ଷ ଟଙ୍କା କିଏ ବଢେଇ ଦଉଛନ୍ତି, 4 ଲକ୍ଷ ସେ ବଢେଇବାକୁ ଗଲା, ମୁଁ କିନ୍ତୁ ମନା କଲି, ନାଇଁ 4 ଲକ୍ଷ ମୁଁ ବଢେଇ ପାରିନି, ମୋର ଯାହା କଣ୍ଡିସନ ହେଇଛି ଫେବୃଆରୀ 22ରୁ ହେଇଛି, ତେଣୁ ସେଇ ହିସାବରେ ମୁଁ ପଇସା ଦେବି।
ଯଦି ନରି ପଣ୍ଡା ଆଗାମୀ ବର୍ଷ ପାଇଁ ତୁଳସୀରେ ଯୋଗ ନ ଦେବେ, ତେବେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ଧଳ। ଅନ୍ୟପଟେ ଯେଉଁ କମିଟି ଆଗାମୀ ବର୍ଷ ପାଇଁ ଯାତ୍ରା ବୁକିଂ କରିଛନ୍ତି, ସେମାନେ କଳାକାର ଓ ମାଲିକଙ୍କର ବିବାଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଯାତ୍ରା ପ୍ରେମୀ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ଉଚ୍ଚସ୍ତରୀୟ କମିଟି ଗଠନ କରି କଳାକାର ଓ ମାଲିକଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସମ୍ପର୍କ ରକ୍ଷା କରାଗଲେ ଏଭଳି ହୁଅନ୍ତା ନାହିଁ ବୋଲି କହିଛନ୍ତି।
ତୁଳସୀ ଗଣନାଟ୍ୟ ରହୁଛନ୍ତି, ସେ ନିଜେ କହିଲେ। ଆମେ ଦେଖିଲୁ ଜଣେ ଭଲ କମେଡ଼ି, କ୍ଲାସ୍ 1 ନମ୍ବର କମେଡ଼ି, ତେଣୁକରି ଆସିକି ଆମେ ଓଳାଶୁଣି ପାଇଁ ବର୍ଷକ ଆଗରୁ ଆମେ ବୁକିଂ କଲୁ। ଆଜି ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଯେ ନରହରି ପଣ୍ଡା କହୁଛନ୍ତି ମୁଁ ରହିବିନି, ମୁଁ ଯାଇଥିଲି ପଇସା ଫେରାଇବାକୁ, ବାବୁ ମୋତେ ଏମିତି କଲେ ସେମିତି କଲେ। ଏଗୁଡ଼ା କି କଥା, ଏଗୁଡ଼ା କି ବାହାନା?
ଏବେ ଶୁଣିଥିଲୁ ସେ ପୀୟୁଷ ତ୍ରିପାଠୀଙ୍କ କଥା, ଏବେ ଶୁଣୁଛୁ ନରି ପଣ୍ଡା କଥା, ଫେର ଆଉ ଉପରେ ଆଉ ଫେର କିଏ ଆସିବେ? ଏଣୁ ଆ ଉପରେ ଗୋଟେ ଉଚ୍ଚସ୍ତର କମିଟି ଗଠନ କରାଯାଇ କଳାକାର ମାଲିକଙ୍କ ଭିତରେ ଯଥାର୍ଥ ସଂଯୋଗ ରହିଲେ, ସାମଞ୍ଜସ୍ୟ ରହିଲେ ସମସ୍ତଙ୍କର ମଙ୍ଗଳ ହେବ।
ଆକୁ ଦେଖିଲା ପରେ ଗୋଟେ ଯାତ୍ରା ପ୍ରତି ଗୋଟେ ବିତୃଷ୍ଣା ଭାବ ଆସୁଛି। ତାଙ୍କ ଅଭିନୟକୁ ଲୋକ ଦର୍ଶକମାନେ ଗ୍ରହଣ କରୁଛନ୍ତି, ଗ୍ରହଣ କରୁଛନ୍ତି ବୋଲି ଯେ ତମେ ଗୋଟେ ବଜାରରେ ଗୋଟେ ପଣିଆ ଭଳିଆ ବେପାର କରିବ, ଯେମିତି ମଝିରେ ଆଇନ ମନ୍ତ୍ରୀ କହୁଥିଲେ, ସେଦିନ ଗୋଟେ ମାନେ ନୀତି ପ୍ରଣୟନ ହେବା ଦରକାର।
ପ୍ରଶ୍ନ ଉଠୁଛି, କାହିଁକି ଯାତ୍ରାରେ ବାରମ୍ବାର ଏଭଳି ବିବାଦ ସାମ୍ନାକୁ ଆସୁଛି? ମାଲିକ ଓ କଳାକାରଙ୍କ ମଧ୍ୟରେ ରହୁନି କି ତାଳମେଳ? ଚୁକ୍ତିରେ ଢିଲାପଣ ପାଇଁ ବଢୁଛି କି ବିବାଦ? ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ଜୋର ଧରିଲାଣି ଦାବି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ସହିତ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।